ମୂର୍ଖ ତୁମେ ମାନେ ଏ ନାରୀର ବଳାତ୍କାର କରୁଛ କିମ୍ପାଇଁ?
ଆବେ କିଏ ବେ ତୁ? ମୁଁ ପଚାରୁଛି ତୁ ହୁଇଟା କିଏ? ଓ ସୁଧର୍ମା ତୁ?
ମୂର୍ଖ, ଭାଇ ବୋଲି ଡାକିବା ପାଇଁ ତ ବିବେକ ତୋତେ ବାଧା ଦେଉନି।
ନାଇଁ ବେ, ନାଇଁ ବେ, ମୋ ଇଚ୍ଛା ମୁଁ ଯାହା କରିପାରେ, ସେଥିରେ ତୋର କିଛି କହିବାର ନାହିଁ। ଫେରିଯା, ଫେରିଯା ତୋହର ଜୀବନ ନେଇ, ନଚେତ୍ ମୁଁ ତୋତେ କେବେ ନ କରିବି କ୍ଷମା।
ମୂର୍ଖ, ନିଜେ କିପରି ସେ ଯମପୁରକୁ ଯିବୁ ସେଇ କଥା ଭାବ।
ନାଇଁ ବେ, ନାଇଁ ବେ, ମୁଁ ତୋତେ ପଠାଇଦେବି ସେ ଯମର ନିକଟକୁ।
ଶଙ୍କର, ଶଙ୍କର, ଲଜ୍ଜା ନାହିଁ ମୁଖ କହୁଛ ସଳଖ, ପର ନାରୀ ହରି ପାପ କରି, ପର ନାରୀ ହରି ପାପ କରି। ବ୍ରାହ୍ମଣ ବଂଶରେ ଜନ୍ମ ହୋଇଲ, ସଂସାର ମହତ୍ଵ ଦେଲ ସାରି, ବଂଶର ମହତ୍ଵ ଦେଲ ସାରି। ମୋହରି ସମ୍ମୁଖେ ପଡ଼ିଛ ଆଜିରେ, ପ୍ରେମ ନିଶା ତୁମ ଯିବ ଛାଡ଼ି, ପ୍ରେମ ନିଶା ତୁମ ଯିବ ଛାଡ଼ି। ଆଉ ନ ବଞ୍ଚିବ ଯମପୁର ଯିବ, ଆର୍ତେ ରକ୍ଷା ନାହିଁ ହସ୍ତୁ ମୋରି, ଆର୍ତେ ରକ୍ଷା ନାହିଁ ହସ୍ତୁ ମୋରି।
ସୁଧର୍ମନା, ମୁଁ ତୋତେ ପଠାଇଦେବି ସେ ଯମର ନିକଟ।
ଶଙ୍କର, ଶଙ୍କର,
ମୁଁ ତୋତେ ଆଜି
ଶଙ୍କର। ଆଜି ତତେ କେବେ ନ କରିବି କ୍ଷମା, ମାରିଦେବି ତତେ, ମାରିଦେବି।
ତୁମ କହୁଛି ସେଇଠାରେ ଠିଆ ହୁଅ।
ରାଜକୁମାରୀ, ତୁମେ ଏପରି କହିବାର।
ଆରେ ଚୁପ୍ କର। ନିଜ ଆଖିରେ ଦେଖିଲା ପରେ ତୁମେ ଫାଙ୍କିର ଧାଉଁଛ। ନିଜେ ଅଠା ପଣସ ଖାଇ ଅନ୍ୟ ଆଖିରେ ଅଠା ବୋଲେ ତମକୁ ଲଜ୍ଜା ଲାଗୁଛି?
ନାଇଁ ରାଜକୁମାରୀ, ତୁମେ କିଛି ଠିକ ଦେଖିନ। ସେ ଶଙ୍କର ତୁମକୁ ଅତ୍ୟାଚାର କରିବା ପାଇଁ ନେଇ ଆସିଥିଲା, ଆଉ ମୁଁ ତାକୁ ବାଧା ଦେବାରୁ ସେ ମୋ ଉପରକୁ ଅସ୍ତ୍ର ଚାଳନା କଲା।
ନାଇଁ ବେ, ନାଇଁ ବେ, ପଣସ ଖାଉଛୁ ତୁ, ଅଠାଟା ଲଗାଇ ଦେବାକୁ ଚାହିଁଛୁ ମୋହରି ମସ୍ଥାରେ।
ସେଥିପାଇଁ ମୁଁ ତାକୁ।